ବାଲାଜୀ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ, ସିମୁଳିଆବାସୀଙ୍କ ପାଇଁ ଖୁସି ଖବର। ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆଜି ନୂତନ ଭାବେ ବାଲାଜୀ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆ ରେଷ୍ଟୁରାଣ୍ଟ ଖୋଲିବା ଖବର ସ୍ଥାନୀୟ ଲୋକଙ୍କ ସହ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀ ଓ ଗ୍ରାହକମାନଙ୍କ ପାଇଁ ଆଣିଛି ଖୁସିର ଖବର। ଆଧୁନିକ ସୁବିଧା ସହିତ ଏଠାରେ ରହିବା, ଖାଇବା ଓ ଆରାମ କରିବା ପାଇଁ ସମସ୍ତ ବ୍ୟବସ୍ଥା ରଖାଯାଇଛି। ଗ୍ରାହକଙ୍କ ପସନ୍ଦ ଓ ରୁଚିକୁ ଧ୍ୟାନରେ ରଖି ସୁସ୍ୱାଦୁ ଖାଦ୍ୟ, ବିଭିନ୍ନ ପ୍ରକାରର ମେନୁ ଏବଂ ଉତ୍ତମ ସେବା ପ୍ରଦାନର ବ୍ୟବସ୍ଥା କରାଯାଇଛି। ପରିଷ୍କାର ପରିଚ୍ଛନ୍ନ ପରିବେଶ, ଉତ୍ତମ ଆତିଥ୍ୟ ଓ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବା ଏହି ରେଷ୍ଟୁରାଣ୍ଟର ମୁଖ୍ୟ ଲକ୍ଷ୍ୟ ବୋଲି ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ଏହା ଏକ ସୁବିଧାଜନକ ସ୍ଥାନ ହେବ ବୋଲି ଆଶା କରାଯାଉଛି।
ବାଲାଜୀ ହୋଟେଲର ଓନର। ଆଜି ମାର୍କନାର ବାଲାଜୀ ହୋଟେଲକୁ ଉଦ୍ଘାଟନ କରାଯାଇଛି। ଏଠାରେ ନନଭେଜ, ଭେଜ ର ବ୍ୟବସ୍ଥା ମଧ୍ୟ ରହିଛି ସୁଲଭ ମୂଲ୍ୟରେ। କ୍ୱାଣ୍ଟିଟି କ୍ୱାଲିଟିରେ କୌଣସି କମ୍ପ୍ରମାଇଜ ନାହିଁ। ନିଶ୍ଚିତ ଭାବରେ ସମସ୍ତେ ଗୋଟେ ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଲେମେନ୍ ସେମାନେ ବି ମଧ୍ୟ ଏଠି ଏଫୋର୍ଡ କରିପାରିବେ, ଯୋଉଟାକି ତାଙ୍କ ପାଇଁ କୌଣସି କିଛି ଅସୁବିଧା ହେବନି। ନିଶ୍ଚିତ ଭାବରେ ଏଠି ସୁସ୍ୱାଦୁ ରହିବ। ଆମେ ଶତ ଚେଷ୍ଟା କରିମୁ, ନିଶ୍ଚିତ ଭାବରେ ଲୋକମାନଙ୍କୁ ପୁରା ଉଚିତ ମୂଲ୍ୟରେ ପରିବେଷଣ କରିବୁ। ଗୋଟେ ନିମ୍ନମାନର ଲୋକ ଗୋଟେ ଯେମିତି 40-50 ଟଙ୍କାରେ ଖାଇପାରିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
କଣ ସୁବିଧା ସବୁ?
ସୁବିଧା ରହିଛି ଆମର, ଭେଜ ନନଭେଜ ଖାଦ୍ୟର ସୁବିଧା ରଖାଯାଇଛି, ମକଟେଲ କାଉଣ୍ଟରର ସୁବିଧା ରଖାଯାଇଛି ଏବଂ ଆମର ରାତିରେ ରହଣି ବୋର୍ଡିଂ ପାଇଁ ଜଣେ ଚାହିଁବ ରହିବା ପାଇଁ ମଧ୍ୟ ସେଥିପାଇଁ ରୁମର ବ୍ୟବସ୍ଥା ମଧ୍ୟ କରାଯାଇଛି। AC room, non AC room ମଧ୍ୟ ରଖାଯାଇଛି।
ଗ୍ରାହକଙ୍କୁ କଣ କହିବେ?
ଗ୍ରାହକଙ୍କୁ ମୁଁ ନିବେଦନ କରୁଛି, ଥରେ ବାଲାଜୀ ହୋଟେଲରେ ଆସନ୍ତୁ। ଆସିଲା ପରେ ସେମାନେ ନିଶ୍ଚିତ ଭାବରେ ବାଲାଜୀ ହୋଟେଲରେ କଣ ସୁବିଧା ସୁଯୋଗ ରହିଛି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ।
ଭାଇ, ମୁଁ ମାର୍କଣାରେ ଆଜି ବାଲାଜୀ ହୋଟେଲ ଓପନିଂ ହଉଛି। ଏଇ ଜାଗା NH କଡ଼ରେ ହଉଛି, ସମସ୍ତ ଆସିପାରିବେ। ଖାଦ୍ୟରେ ପୁରା ମାନେ କ୍ୱାଲିଟି ବହୁତ ଭଲ। ଆପଣ ଆସନ୍ତୁ, ସବୁ ବର୍ଗର ଲୋକ ଏଠି ଖାଇପାରିବେ। ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଆଫୋର୍ଡ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଖାଇବା ସହିତ ଏଠି ଲଜ୍ ବି ରହିଛି, ତାର ବି ବ୍ୟବସ୍ଥା ରହିଛି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ ଆଉ ତାପରେ ଆପଣ ଆପଣଙ୍କର ଫିଡବ୍ୟାକ୍ ଦେବେ। Thank you.
ଦିନ ଆଜି ମାର୍କୁଣାରେ ଗୋଟେ ସୁନ୍ଦର ଭାବେ ରେଷ୍ଟୁରାଣ୍ଟ ଖୋଲିଛି, hotel cum restaurant cum lodge ଗୋଟେ ଖୋଲିଛି। ସାନ ଭାଇ କଣ ତା ନାମ? ରଞ୍ଜନ ଭାଇ, ରଞ୍ଜନ ନାୟକଙ୍କ ଦ୍ୱାରା ଆଜି, ହଁ, ରଞ୍ଜନ ଭାଇ ଦ୍ୱାରା ଇଏ ହୋଟେଲଟି ହୋଇଛି ଏବଂ ସୁନ୍ଦର ଭାବେ ଚାଲିବ ଏଠି। ଏଠି ଲୋକାଲିଟିରେ ସାଧାରଣ ଲୋକ ବି ଖୋଜୁଥିଲେ ଗୋଟେ ମଡର୍ନ ଟେକ୍ନିକରେ, ମଡର୍ନ ଟେକ୍ନୋଲୋଜିରେ ଗୋଟେ ହୋଟେଲଟେ ହଉ, ଯୋଉଠି ସାଧାରଣ ଲୋକ ଆସିକି ଏଠି ବସିକି ଟିକେ ଜଳପାନ କରିବେ, ଖାଦ୍ୟ ଖାଇବେ, ସୁସ୍ଥ ଭାବେ ଫେରିବେ, ଘରକୁ ଯିବେ। ଏବଂ ଏଠି ବହୁତ ଲୋକ ଯୋଉମାନେ ଟୁରିଷ୍ଟ ମାନେ ଆସୁଛନ୍ତି। ଜାଗା ବି ପ୍ରଶସ୍ତ ହେଇଛି, ଗାଡି ପାର୍କିଂ କରିବାର ଜାଗା ବି ଅଛି। ପାର୍କିଂ କରିବେ, ଭଲ ଭାବେ ଭୋଜନ କରି ନିଜ ନିଜ ସ୍ଥାନକୁ ଯିବେ।
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।